ସାଙ୍ଗ ଘରେ ଥିଲା ଅଷ୍ଟମ ପ୍ରହରୀ, ତ ସେଇ ବାହାନାରେ ସବୁ ସାଙ୍ଗ ସହ ପୁଣି ଦେଖା ହେଇଗଲା। କିଛି ସାଙ୍ଗ ଆସିଥିଲେ, କିଛି ସାଙ୍ଗ ଆସିନଥିଲେ। ସେମାନେ ବି ବହୁତ ମସ୍ତି ମଜାକ ଆମେ କଲୁ ମିଶିକି। ତ thank you ସାଙ୍ଗମାନେ ଏତେ ସପୋର୍ଟ କରିବା ପାଇଁ। କହୁଛନ୍ତି ଭିଡ଼ିଓ କର, ଚୁପଚାପ କେନେ ଠିଆ ହେଇଛୁ, ମୋବାଇଲ କାଢ଼ିକି ଭିଡ଼ିଓ ଜଲ୍ଦି ଆରମ୍ଭ କରିଦେ, ଆମେ ବି କହିବା। ବହୁତ ଭଲ ଲାଗିଲା। ତ ସେଇଠି ଆମେ ପ୍ରସାଦ ଖାଇଲେ, ନିଭାନକୁ ବି ବସେଇ ଦେଇଥିଲି, ସେ ତ ଆପେ ଯାହା ହଉ ଖାଇପାରୁଛି। ଆମେ ସାଙ୍ଗମାନେ ଏକାଠି ହେଇ ପୁଣି ଖାଇବା ଆରମ୍ଭ କରିଦେଇଥିଲେ। ସାଙ୍ଗମାନେ ଦେଖନ୍ତୁ କେତେ ମସ୍ତି କରୁଛନ୍ତି। ଏଭଳିଆ ବହୁତ ଏନ୍ଜୟ କଲେ ସାଙ୍ଗମାନେ। ଏଠି ଖାଲି ବଦମାସି କରୁଛନ୍ତି, କହୁଛନ୍ତି ଏଇ ଭିଡ଼ିଓ ଆମ ଛାଡ଼ିବୁ। ତାପରେ ଏଠି ଆମେ ଅଷ୍ଟମ ପ୍ରହରୀ ପାଖରେ ତ ଆଗରୁ ଦର୍ଶନ କରିକି ଆସିଥିଲେ ପ୍ରଭୁଙ୍କୁ। ଦର୍ଶନ କରିସାରିଲା ପରେ ତାଙ୍କ ବହୁତ ସେପଟେ ଚାଷ ହେଇଥିଲା, ଚାଷଟା ବି ବହୁତ ସୁନ୍ଦର ହେଇଥିଲା। କୋବି ହେଇଥିଲା, ପାଳଙ୍ଗ ହେଇଥିଲା, ବହୁତ ହି ଥିଲା। ତ ମୁଁ ଏତେ ଆଉ କିଛି ଭିଡ଼ିଓ କରିପାରିନଥିଲି, କିଛିଟା ଭିଡ଼ିଓ କରିଦେଇଥିଲି। ଆଉ ସାଙ୍ଗମାନଙ୍କ ସହିତ କିଛି ଫଟୋ ଉଠେଇଦେଲୁ, ମସ୍ତି କରିଦେଲୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।